ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଦିନ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନକଲି ଜବ୍ କାର୍ଡ଼ଧାରୀଙ୍କୁ ଧରିବ eKYC। 3 ମାସ ଭିତରେ eKYC ନକଲେ କଟିବ ଜବ୍ କାର୍ଡ଼। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଥିବ, ସେମାନେ eKYC କରିବେ। 3 ମାସ ଭିତରେ ଫେକ୍ ଜବ୍ କାର୍ଡ଼ ଧରିବାକୁ ଆରମ୍ଭ ହେବ eKYC। Job କାର୍ଡ଼ଧାରୀ କରିବେ eKYC। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ଼। ଏହାର ଅଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ଼ ଦେଇଛନ୍ତି। ସେପଟେ ଫେକ୍ ଜବ୍ କାର୍ଡ଼ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଳତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡ଼ରେ ରହିଛି ଓଡ଼ିଶା ଦ୍ୱିତୀୟ। 1 ନମ୍ବରରେ ରହିଛି ବିହାର, 3 ନମ୍ବରରେ ଆସାମ, 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବରରେ ରହିଛି ତାମିଲନାଡ଼ୁ। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ଼ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111। ଟିଏମସି ସାଂସଦ ମାଲା ରାୟଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ। ପରବର୍ତ୍ତୀ ଖବର, ଥାଇଲାଣ୍ଡ ଓ କାମ୍ବୋଡିଆ ଯୁଦ୍ଧ, ଆକାଶରୁ ହେଉଛି ବୋମା ବର୍ଷା, ଘର ଛାଡ଼ୁଛନ୍ତି ଲୋକେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷ ଧରି ଯୁଦ୍ଧ ଜାରି ରହିଛି। ଦୁଇ ଦେଶକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବା ବେଳେ ଏବେ ଭାରତର ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଥାଇଲାଣ୍ଡ ଏବଂ କାମ୍ବୋଡିଆ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ସୀମା ବିବାଦ ଗୁରୁବାର ଦିନ ପ୍ରବଳ ହିଂସାର ରୂପ ନେଇଥିଲା, ଯେଉଁଥିରେ ଅତି କମରେ 14 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ନାଗରିକ ଥିଲେ। ଜଣେ 8 ବର୍ଷର ଶିଶୁର ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ କିନ୍ତୁ 40ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ, କୁକୁଡ଼ା ମରା ଅଭିଯାନ ଆରମ୍ଭ। ଭୋପାଳରୁ ଆସିଲା ନମୁନାର ପଜିଟିଭ୍ ରିପୋର୍ଟ। ଏହାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇସାରିଛି। ମୁଣ୍ଡାଆମ୍ବରେ ପ୍ରାୟ 4500 କୁକୁଡ଼ାଙ୍କୁ ମରାଯାଇଛି। କିଛି ଦିନ ଧରି ଡେଲାଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ଥିବା ପରେ ସତର୍କ ହୋଇପଡ଼ିଥିଲେ ଖୋର୍ଦ୍ଧା ପ୍ରଶାସନ। ସମ୍ପୂର୍ଣ୍ଣ ଜିଲ୍ଲା ନଜରରେ ରହିଥିଲା। ଏହାରି ଭିତରେ 10 କିଲୋମିଟର ପରିଧି ଭିତରେ ଥିବା ଫାର୍ମଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଥିଲା। ଜଙ୍କିଆ ଅଞ୍ଚଳରେ ଶତାଧିକ କୁକୁଡ଼ା ମରିବାର ଖବର ଆସିବା ପରେ ସେଠାରୁ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଥିଲା। ତେବେ ଏହା ପଜିଟିଭ୍ ଆସିଥିବା ପ୍ରାଣୀଧନ ବିଭାଗ ସ୍ପଷ୍ଟ କରିଛି। ମୁଣ୍ଡାଆମ୍ବଠାରେ ଏକ ଫାର୍ମରେ 4507 କୁକୁଡ଼ାଙ୍କୁ ପୋତାଯାଇଥିବା ବିଭାଗ ସୂଚନା ଦେଇଛି। ସେହିଭଳି ଭାବରେ ଆଜିଠାରୁ ନିକଟବର୍ତ୍ତୀ ଅଞ୍ଚଳର କୁକୁଡ଼ା ମରାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛି ବିଭାଗ। ଏହା ପୂର୍ବରୁ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବି ବ୍ୟାପିଥିଲା ବାର୍ଡ ଫ୍ଲୁ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରାପିଡ୍ ରେସ୍ପନ୍ସ ଟିମ୍ RRT କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଆଙ୍କୁଲାର ଏକ କୁକୁଡ଼ା ଫାର୍ମରୁ ସଂକ୍ରମିତ କୁକୁଡ଼ା ଅଭିଯାନ ଆରମ୍ଭ ହୋଇଥିଲା। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଏଠାରେ 6000 କୁକୁଡ଼ା ମାରିଥିଲା ପ୍ରଶାସନ। ବଡ଼ ଆଙ୍କୁଲା, ମୁନିଦା ଓ କୋଠାବଡ଼ ପଞ୍ଚାୟତର 11ଟି ଗାଁରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଯାଇଛି। ବହୁ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି। ଅଞ୍ଚଳରେ 10 କିଲୋମିଟର ପରିଧିରୁ କୁକୁଡ଼ା ରପ୍ତାନୀ ଓ ବିକ୍ରି ଉପରେ ରୋକ୍ ଲଗାଇଛି ପ୍ରଶାସନ। 4 ମାସ ତଳେ ଅଞ୍ଚଳରେ ବାର୍ଡ ଫ୍ଲୁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ। ଏବେ ଚାଷୀ ପୁଣି ମୁଣ୍ଡରେ ହାତ ଦେଲେଣି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଅଭାବ, ଖାଲି ପଡ଼ିଛି 60 ଡାକ୍ତର ପଦବୀ। ପ୍ରତ୍ୟେକ ଦିନ 5000ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। ଏହାସହ ପ୍ରତ୍ୟେକ ଦିନ 400ରୁ ଅଧିକ ରୋଗୀ ଆଡମିଟ୍ ହେଉଛନ୍ତି। ଯେତିକି ଡାକ୍ତର ଅଛନ୍ତି, ତାଙ୍କୁ ନେଇ ମ୍ୟାନେଜ କରାଯାଉଛି। ପ୍ରାୟ 60ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ପ୍ରତ୍ୟେକ ମାସ ଲିଖିତ ଆକାରରେ ସରକାରଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି। ସରକାର ପଦକ୍ଷେପ ନେବେ ବୋଲି ଆଶା ରଖିଛୁ।
ସେହିଭଳି ନର୍ସିଂ ଅଫିସର ପ୍ରାୟ 60 ପଦବୀ ଖାଲି ପଡ଼ିଛି। ଆଉଟସୋର୍ସିଂ ଆଧାରରେ ଯେତିକି ସମ୍ଭବ ପୂରା କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଦୁଇଟି ବିଭାଗକୁ ମିଶାଇ 200ରୁ ଅଧିକ ଡାକ୍ତର ଅଛନ୍ତି। ଖାଲିଥିବା ସଂଖ୍ୟା ପୂରା ହେଲେ ଚିକିତ୍ସା ସେବା ସହଜ ହୋଇପାରନ୍ତା। ପରବର୍ତ୍ତୀ ଖବର, ରାଜ୍ୟରେ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଡ଼ ଘୋଷଣା କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଲ। କାଳିମେଳା ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟ ପାଣି ଚାଲୁଛି। ଫଳରେ କାଲିମେଳାରୁ ପଡ଼ିଆ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ତେଣୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଅତିରୁ ଅତି ପ୍ରବଳ ବର୍ଷା ହେବା ନେଇ ରାଜ୍ୟର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର। ତେବେ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 12 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। ତେଣୁ ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। କଚ୍ଚା ଘରେ ଥିବା ହଷ୍ଟେଲର ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 30 ଯାଏଁ ପ୍ରବଳ ବର୍ଷିବ। ମୌସୁମୀ ସକ୍ରିୟ, ଏଥର ସୁନାର ଫସଲ ଆଶା। ବର୍ଷା ଲାଗି ରହିଛି, ମୌସୁମୀ ସକ୍ରିୟ। ଏପଟେ ଅବପାତର ରୂପ ନେବା ପାଇଁ ବଳ ବଢ଼ାଉଛି ଲଘୁଚାପ। ପାଣିପାଗ ବିଭାଗ ପୂର୍ବାନୁମାନ, ପ୍ରବଳ ବର୍ଷିବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। ଏହା ପରବର୍ତ୍ତୀ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଚଳିତ ବର୍ଷ ଓଡ଼ିଶାର ଚାଷୀଙ୍କୁ ଆଶୀର୍ବାଦ ହୋଇଛି ମୌସୁମୀ ବର୍ଷା। ଚାଷ ଆଗେଇ ନେବାକୁ ଅନୁକୂଳ ହେଉଛି ପାଣିପାଗ। ରାଜ୍ୟରେ ଏବେ ସୁଦ୍ଧା 14% ଅଧିକ ବର୍ଷା ହୋଇଛି। ଚଳିତ ବର୍ଷ 35 ଲକ୍ଷ ହେକ୍ଟରରେ ଧାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ପାଖାପାଖି 55% ପୂରଣ ହୋଇସାରିଲାଣି। ପ୍ରାୟ 19 ଲକ୍ଷ ହେକ୍ଟର ଚାଷ ଜମିରେ ଧାନ ବୁଣା ସରିଛି। ଅନେକ ଅଞ୍ଚଳରେ ରୁଆ କାର୍ଯ୍ୟ ବି ଆଗେଇଲାଣି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର, ବଢ଼ିଲା ଭତ୍ତା। ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତା 6000କୁ ବୃଦ୍ଧି ହୋଇଥିବା ବେଳେ ମହିଳା ବୁଣାକାର ଶ୍ରମିକଙ୍କ ଭତ୍ତା 7000କୁ ବୃଦ୍ଧି ହୋଇଛି। ସୂଚନାଯୋଗ୍ୟ, ଲୋକସେବା ଭବନରେ ଶୁକ୍ରବାର ଓଡ଼ିଶା ଟେକ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ 6ଟି ଟେକ୍ସଟାଇଲ ପାର୍କର ମଧ୍ୟ ଉଦ୍ଘାଟିତ କରିଛନ୍ତି। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ଉଦ୍ଘାଟିତ ହୋଇଛି। ରାଜ୍ୟରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରହିଥିବା ବେଳେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିର ମଧ୍ୟ ସମ୍ଭାବନା ରହିଛି। ବୟନ କ୍ଷେତ୍ରରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ଆମର ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବସ୍ତ୍ର ପୂରା ଦେଶରେ ପହଞ୍ଚାଇବାକୁ ହେବ। ଏନେଇ 33 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, କାମ ବିଳମ୍ବ ହେଲେ ସରକାରୀ ଅଧିକାରୀଙ୍କ ଦରମା ହେବ ବନ୍ଦ, ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଶୁକ୍ରବାର ପାନୀୟ ଜଳ ଯୋଗାଣ ବିଭାଗର ହିସାବ ଦେଇଛନ୍ତି। ସେ କହିଛନ୍ତି, ସବୁ ଘରକୁ ଘର ଜଳ ବ୍ୟବସ୍ଥା ହୋଇଛି। ଅଗଷ୍ଟରେ 21, ସେପ୍ଟେମ୍ବରରେ 11 ଓ ଡିସେମ୍ବରରେ 22ଟି ପ୍ରକଳ୍ପ ଶେଷ ହେବ। ଏ ବର୍ଷ 20,891ଟି ନଳକୂପ ଖନନ ହୋଇଛି। ବର୍ତ୍ତମାନ ସୁଦ୍ଧା 5,27,570 ନଳକୂପ ଖୋଳାଯାଇଛି। ବଳକା ପ୍ରକଳ୍ପ 2036 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏଜେନ୍ସି ପାଇଁ ସବୁଦିନ ପେନାଲ୍ଟି ରହୁଛି। ବିଳମ୍ବ ହେଲେ ନୋଟିସ୍ କରାଯାଉଛି। ଏଣିକି କାମ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ ବୋଲି ମନ୍ତ୍ରୀ। ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବ ଆସିଲେ ସରକାର ଭାଙ୍ଗିବ ନା ରହିବ? ଥିଲା ଥିଲା ଅନାସ୍ଥା କଥା କାହିଁକି ଉଠିଲା? 3 ଦିନ ହେଲାଣି ସରଗରମ ରାଜ୍ୟ ରାଜନୀତି। କାରଣ ବିରୋଧୀ ସରକାରଙ୍କ ବିରୋଧରେ ବଡ଼ ଜୋରସୋରରେ ଗର୍ଜନ ତର୍ଜନ କରୁଛନ୍ତି। ଖାଲି ଗର୍ଜୁଛନ୍ତି ତାହା ନୁହେଁ, ବରଂ ସରକାରକୁ ଭାଙ୍ଗିବାକୁ ବଳ କଷୁଛନ୍ତି। ହେଲେ ଏ ବଳରେ କେତେ ଦମ୍ ଅଛି ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ପାଖରେ 51 ବିଧାୟକ ଥିବାବେଳେ କଂଗ୍ରେସ ପାଖରେ ଅଛନ୍ତି ମାତ୍ର 14। ଦୁହେଁ ଯଦି ମିଶିବେ ତେବେ 65 ହେଉଛି। ତେବେ ଏତିକି ବିଧାୟକରେ ସରକାର କେମିତି ଗଠନ ହେବ ତାହାକୁ ନେଇ ବି ଚର୍ଚ୍ଚା ହେଉଛି। ଖବର, ଭାରତରେ ବହୁତ ଜଲଦି ଉପଲବ୍ଧ ହେବ 6G network, ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ଭାରତରେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କ୍ଷେତ୍ରରେ ଆଖିଦୃଶିଆ ଅଭିବୃଦ୍ଧି ହାସଲ କରିଛି। ନିକଟରେ ପ୍ରକାଶ ହୋଇଥିବା ଏକ ରିପୋର୍ଟରେ ସମଗ୍ର ବିଶ୍ୱରେ ଭାରତରେ ସର୍ବାଧିକ ମୋବାଇଲ କନେକ୍ସନ ଓ ଡାଟା ବ୍ୟବହାର ହେଉଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏନେଇ ବର୍ତ୍ତମାନ ଜାରି ରହିଥିବା ସଂସଦୀୟ ଅଧିବେଶନରେ ଦେଶରେ 6G mobile ସେବା ସହ ବିଭିନ୍ନ ନୂତନ କନେକ୍ଟିଭିଟି ସ୍ଥାପନ କରିବାକୁ ପ୍ରସ୍ତାବ ଉଠିଛି। ଏନେଇ ଗୁରୁବାର କେନ୍ଦ୍ର ଯୋଗାଯୋଗ ଓ ପୂର୍ବୋତ୍ତର ଆଞ୍ଚଳିକ ବିକାଶ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ରାଜ୍ୟସଭାରେ ଲିଖିତ ଆକାରରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଥିଲେ। ସାଂସଦ ସୁମିତ୍ରା ବାଲ୍ମୀକିଙ୍କ ପ୍ରଶ୍ନର ଉତ୍ତର ରଖି ରାଜ୍ୟସ୍ତରୀୟ ମୋବାଇଲ କନେକ୍ସନ, ହାରାହାରି ଡାଟା ବ୍ୟବହାର ଓ ଇଣ୍ଟରନେଟର ମୂଲ୍ୟ ଉପରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ। ଏହାସହ ସରକାର ଦେଶରେ 6G ସେବା ପ୍ରଦାନ କରିବା କ୍ଷେତ୍ରରେ ନେଉଥିବା ଆଗାମୀ ପଦକ୍ଷେପ ବିଷୟରେ ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏସବୁ ତଥ୍ୟକୁ ଲକ୍ଷ୍ୟ କରି କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ ବହୁ ଜଲଦି ଭାରତରେ 6G network ଆସିବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଭାରତ 6G vision ନାମକ ଏକ ଡକ୍ୟୁମେଣ୍ଟ ଗତ 2023 ମସିହା ମାର୍ଚ୍ଚ ମାସରେ ଜାରି କରାଯାଇଥିଲା। ଏନେଇ ସରକାର 2023-24 ଆର୍ଥିକ ବର୍ଷରେ ଏକ 6G test ସ୍ଥାପନ କରିସାରିଛନ୍ତି। ତେଣୁ ବହୁ ଜଲଦି ଭାରତ 6G alliance ସ୍ଥାପନା ହେବା ନେଇ ଆଶା କରାଯାଉଛି।
ପରବର୍ତ୍ତୀ ଖବର, ମିଳିଲା ଅନୁମତି, ଭାରତ ଆସିବେ ଚୀନ ପର୍ଯ୍ୟଟକ, ଚୀନ ନାଗରିକଙ୍କୁ ମିଳିବ ଭିସା। ଭାରତ ଆଜିଠାରୁ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ଦେବା ଆରମ୍ଭ କରିଛି। 5 ବର୍ଷ ଧରି ଲାଗି ରହିଥିବା ଏହି ପ୍ରତିବନ୍ଧକ ଏବେ ହଟାଇ ଦିଆଯାଇଛି। ଚୀନରେ ଥିବା ଭାରତୀୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ୱେଇବୋରେ ଏହା ଘୋଷଣା କରି ଭିସା ଆବେଦନ ପ୍ରକ୍ରିୟା ବାବଦରେ ସୂଚନା କରିଛି। ପୋଷ୍ଟରେ ଲେଖାଯାଇଛି, 24 ଜୁଲାଇ 2025 ଠାରୁ ଚୀନ ନାଗରିକମାନେ ଭାରତ ପରିଦର୍ଶନ କରିବା ପାଇଁ ପର୍ଯ୍ୟଟନ ଭିସା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ପ୍ରଥମେ ଅନଲାଇନରେ ଭିସା ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାର ଏକ ପ୍ରିଣ୍ଟ କପି ନେବାକୁ ପଡ଼ିବ। ତା'ପରେ ଅନଲାଇନ ଆବେଦନ ପରେ ସେମାନଙ୍କୁ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ପାସପୋର୍ଟ, ଆବେଦନ ଫର୍ମ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ସହିତ ଆବେଦନ ଦାଖଲ କରିବାକୁ ପଡ଼ିବ। 2020 ମସିହାରେ କୋଭିଡ-19 ମହାମାରୀ ପରେ ଭାରତ ସମସ୍ତ ପର୍ଯ୍ୟଟନ ଭିସା ସ୍ଥଗିତ କରିଥିଲା। ଚୀନ ମଧ୍ୟ ମହାମାରୀ ସମୟରେ ଭାରତୀୟ ନାଗରିକ ଏବଂ ଅନ୍ୟ ବିଦେଶୀଙ୍କ ପାଇଁ ଭିସା ସ୍ଥଗିତ କରିଥିଲା। କିନ୍ତୁ 2022 ମସିହାରେ ଛାତ୍ର ଏବଂ ବ୍ୟବସାୟିକ ପର୍ଯ୍ୟଟକଙ୍କ ପାଇଁ ଭିସା କଟକଣାକୁ ଉଠାଇ ଦେଇଥିଲା।
ପରବର୍ତ୍ତୀ ଖବର, ବୟାନ ଦେଲେ ବଳଙ୍ଗା ପୀଡ଼ିତା। ବଳଙ୍ଗା ନାବାଳିକା ପୋଡ଼ି ମାମଲା, ଏମ୍ସ ଦିଲ୍ଲୀରେ ପୀଡ଼ିତାଙ୍କ ବୟାନ ରେକର୍ଡ। ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ହାସଲ ହୋଇଛି। ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମସ୍ପଟ ରୂପା ମୁଦି ଓ ଅଳଙ୍କାର ଦୋକାନୀଙ୍କ ମାଧ୍ୟମରେ ଅନେକ ତଥ୍ୟ ବାହାର କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଏମ୍ସ ଦିଲ୍ଲୀରେ ନାବାଳିକାଙ୍କ ବୟାନ ରେକର୍ଡ କରିଛନ୍ତି। ସମ୍ପୂର୍ଣ୍ଣ ଭିଡିଓ ମାଧ୍ୟମରେ ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସମୟରେ ଏମ୍ସ ଦିଲ୍ଲୀର ଜଣେ ଡାକ୍ତର, ସେହି ଅଞ୍ଚଳର ଜଣେ ମାଜିଷ୍ଟ୍ରେଟ, ବଳଙ୍ଗା ଥାନାର ମହିଳା ଏଏସ୍ଆଇ, କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀଙ୍କ ସମେତ ପୀଡ଼ିତାଙ୍କ ପରିବାରର ଜଣେ ସଦସ୍ୟ ଉପସ୍ଥିତ ଥିଲେ। ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଅନୁମାନ କରାଯାଉଛି। ତଦନ୍ତର ସମ୍ପୂର୍ଣ୍ଣ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଥିବା ସରିଛି। ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ଆସନ୍ତାକାଲି ଦିଲ୍ଲୀରେ ଫେରିବେ।
ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ଦର। ଆଜି ପୁଣି କମିଲା ସୁନା ଓ ରୂପା ଦର। କିଣିବା ପୂର୍ବରୁ ଜାଣନ୍ତୁ 10 ଗ୍ରାମ ପିଛା କେତେ କମିଲା। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 92,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଗୁରୁବାର ଅପେକ୍ଷା ଶୁକ୍ରବାର ଦର ସାମାନ୍ୟ କମିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 92,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେହିପରି ଦେଶରେ ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 92,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,960।
ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଜେପିରେ ଫାଟ।
ସାମ୍ନାକୁ ଆସିଲେ ସାଂସଦ ରବି କିଷନ। ଉତ୍ତରପ୍ରଦେଶରେ ବିଜେପି କନ୍ଦଳ ଏବେ ପଦାରେ ପଡ଼ିଛି। ଗୋରଖପୁର ସାଂସଦ ରବି କିଷନ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାମରେ ଅଭିଯୋଗ ଆଣି କହିଛନ୍ତି କି, ଯୋଗୀ ମୋତେ ଟାର୍ଗେଟ କରୁଛନ୍ତି। ରବି କିଷନଙ୍କ ଏଭଳି ବୟାନ ସେତେବେଳେ ଆସିଛି, ଯେତେବେଳେ ତାଙ୍କ ନାମରେ ସରକାରୀ ଜମିରେ ଘର ନିର୍ମାଣ କରିଥିବା ଅଭିଯୋଗ ଆସିଛି। ଏକ ନାଳ ଉପରେ ରବି କିଷନ ଘର କରିଥିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେବା ପରେ ରବି କିଷନ ତାର ଜବାବ ଦେଇଛନ୍ତି। ସେ ଉତ୍ତରପ୍ରଦେଶ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି, ମୋ ଘର ତଳେ କେଉଁଠି ନାଳ ଅଛି ସରକାର ଆସି ଖୋଜନ୍ତୁ। ପ୍ରଶାସନ ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସରକାରୀ ନାଳ ଉପରେ ରବି କିଷନ ଘର କରିଥିବା କଥା କହିଥିଲେ। ଏହାକୁ ନେଇ ସାଂସଦ ରବି କିଷନ କହିଛନ୍ତି, ଯୋଗୀ ସିଧାସଳଖ ମୋତେ ଟାର୍ଗେଟ କରି ରାଜ୍ୟବାସୀଙ୍କ ଜଣାଇଛନ୍ତି କି ମୁଁ ସରକାରୀ ଜମି ଉପରେ ଘର କରିଛି। ଯଦି ମୁଁ ସରକାରୀ ଜମି ଉପରେ ଘର କରିଛି, ତେବେ ଯୋଗୀ ସରକାର ତା ଉପରେ ବୁଲଡୋଜର ଚଳାନ୍ତୁ ବୋଲି ସେ ସିଧାସଳଖ ଯୋଗୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଭୋକରେ ଆଉଟୁପାଉଟୁ ଗାଜା, ପ୍ରାଣ ହରାଇଲେଣି ଅନେକ ଶିଶୁ। ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। ବିଶେଷ କରି ରିଲିଫ କ୍ୟାମ୍ପ ଓ ଖାଦ୍ୟ ବିତରଣ କେନ୍ଦ୍ର ଉପରେ ବାରମ୍ବାର ମିସାଇଲ ମାଡ଼ ଯୋଗୁଁ ପାଲେଷ୍ଟାଇନବାସୀ ବଞ୍ଚିବା ମୁସ୍କିଲ ହୋଇପଡୁଛି। ମୃତ୍ୟୁ ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ଖାଦ୍ୟ ନପାଇ ଘରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି। ଫଳରେ ବୋମାଠାରୁ ଭୋକ ଏଠାରେ ଅଧିକ ଘାତକ ପାଲଟିଛି। ଗାଜାରେ ଭୋକରେ 100ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ମୁତାବକ, ଭୋକରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରେ 80 ଜଣ ପିଲା ଥିବା ଜଣାପଡ଼ିଛି। ବାପା ମା ଘରୁ ବାହାରି ପାରୁଛନ୍ତି ନା ପିଲାଙ୍କ ମୁହଁରେ ଦାନା ଦେଇପାରୁଛନ୍ତି। ଏଠାରେ ଥିବା ଡାକ୍ତର ବି ଭୋକରେ ଆଉଟୁପାଉଟୁ ହେଉଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାର ତଣ୍ଟିରେ ଭାଗଚାଷୀ କଣ୍ଟା, ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗଚାଷୀଙ୍କ ଗଣନା ହୋଇନି। କାଗଜ କଲମରେ ଅଟକି ରହିଛି ଭାଗଚାଷୀଙ୍କ ଭାଗ୍ୟ। ହେଲେ ଇ-କେୱାଇସିରେ ଭାଗଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗଚାଷୀଙ୍କ ଗଣନା ହୋଇନି। କାଗଜ କଲମରେ ଅଟକି ରହିଛି ଭାଗଚାଷୀଙ୍କ ଭାଗ୍ୟ। ହେଲେ ଇ-କେୱାଇସିରେ ଭାଗଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଉଛନ୍ତି ସରକାର। କିନ୍ତୁ ଭାଗଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। କିଏ ଅସଲି, କିଏ ନକଲି ଚାଷୀ, ଇ-କେୱାଇସି କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଭାଗଚାଷୀଙ୍କ ଭାଗ୍ୟ ମନରେ ନୂଆ ଆଶା ଭରିଛି। ଇ-କେୱାଇସିରେ ଭାଗଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ। ଯାହା ଜରିଆରେ ଭାଗଚାଷୀ ଇ-କେୱାଇସି ପଞ୍ଜୀକରଣ କରିପାରିବେ। ଜମି ମାଲିକ କ୍ଷତିଗ୍ରସ୍ତ ହେବେନି। ଭାଗଚାଷୀଙ୍କୁ ସରକାରୀ ସୁବିଧା ପହଞ୍ଚାଇବାକୁ ଏଭଳି ରାସ୍ତା ଆପଣେଇଛନ୍ତି ସରକାର। ସୁବିଧା ଦେବାକୁ ସରକାର ସିନା ଘୋଷଣା କରିଦେଉଛନ୍ତି, ହେଲେ ସରକାରୀ ଭାବେ ଏହାକୁ କାର୍ଯ୍ୟକାରୀ କରିବାରେ ଅଡୁଆ ରହିଛି। ଜମି ମାଲିକ ଭାଗଚାଷୀଙ୍କୁ କଣ୍ଟାରେ ଦେଇଥିବା ଲେଖିଲେ ଜମି ହରାଇବାର ଆଶଙ୍କା ରହିଛି। ଏଥିସହ ଭାଗଚାଷୀଙ୍କର ହିସାବ ମଧ୍ୟ ନାହିଁ। ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଉତ୍ତରରେ ମଧ୍ୟ ଭାଗଚାଷୀଙ୍କ ବାବଦରେ ସଠିକ ତଥ୍ୟ ନାହିଁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଇ-କେୱାଇସି ବେଳେ ଭାଗଚାଷୀ ଅସଲି କି ନକଲି କେମିତି ଚିହ୍ନିବେ ସରକାର? ଅନ୍ୟପଟେ ଇ-କେୱାଇସି ପଞ୍ଜୀକରଣକୁ ନେଇ ବରଗଡ଼ରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଭାଗଚାଷୀଙ୍କୁ ଚିହ୍ନଟ ନକରି କେମିତି ସରକାରୀ ସୁବିଧା ପହଞ୍ଚାଇବେ ସରକାର? ଭାଗଚାଷୀ ଆଇନ ଏବେ ସୁଦ୍ଧା କାଗଜ କଲମରେ ଅଟକି ରହିଛି। ତେଣୁ ସରକାରଙ୍କ ଘୋଷଣା କ'ଣ ଭାଗଚାଷୀଙ୍କୁ